ନମସ୍କାର ଦର୍ଶକ ବନ୍ଧୁ, ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ ଦୁଇ ଜଣ ଷ୍ଟାର ଦମ୍ପତି, ଯାହାଙ୍କର ଦାମ୍ପତ୍ୟ ଜୀବନକୁ ନେଇ, ବୈବାହିକ ଜୀବନକୁ ନେଇ ଝଡ଼ ଉଠିଛି ଏବଂ ଦୀର୍ଘ କିଛି ମାସ ହେଲା ଏ ଝଡ଼ ବହୁଛି ସେମାନଙ୍କ ଜୀବନରେ, ଆପଣ ଜାଣିଥିବେ, ଯାହାକୁ ନେଇକି ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ସେଠି ଏକ ଛାଡ଼ପତ୍ର ପିଟିସନ ଦାୟର କରିଛନ୍ତି। ଅନ୍ୟପଟେ କଟକରେ ବର୍ଷା ପ୍ରିୟଦର୍ଶିନୀ ଭରଣ ପୋଷଣ ପାଇଁ ଏକ ପିଟିସନ ମଧ୍ୟ ଦାୟର କରିଛନ୍ତି। ପରବର୍ତ୍ତୀ ସମୟରେ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟ ଯାଇଛନ୍ତି ଏହାକୁ ନେଇକି, ଏଇଥିପାଇଁ ଯେ ପଟିଆଲା ହାଉସ୍ କୋର୍ଟକୁ ସେ ତାରିଖରେ ଯାଇପାରିବେନି ଏବଂ ଏଥିପାଇଁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ, ତାଙ୍କର ସେଠି ଘର ମଧ୍ୟ ନାହିଁ। ଏ ମାମଲାକୁ, ଏ ପିଟିସନକୁ କଟକ ଆଣିବା ପାଇଁ ବା ଓଡ଼ିଶା ସ୍ଥାନାନ୍ତର ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି ଏବଂ ଏସବୁ ଭିତରେ ବର୍ଷାଙ୍କୁ ଅନୁଭବଙ୍କ ଘରେ ରହିବା ପାଇଁ ଅନୁମତି ମଧ୍ୟ ମିଳିଛି କୋର୍ଟଙ୍କ ତରଫରୁ। କିନ୍ତୁ ଆଜି ଗୋଟେ ବଡ଼ ବିବାଦ ମୁଣ୍ଡ ଟେକିଛି। ଇଏ ବିବାଦ ପୁରୁଣା ଥିଲା, କିନ୍ତୁ ଟ୍ୱିଷ୍ଟ ନୂଆ ଆସିଛି। ଏ ଟ୍ୱିଷ୍ଟ ଭିତରେ ଝଗଡ଼ା ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି କି ବର୍ଷା ପ୍ରିୟଦର୍ଶିନୀ ନୁହେଁ, ବର୍ତ୍ତମାନ ସମୟରେ ଅଭିଯୋଗ ପତ୍ରକୁ ନେଇ କଳି ହୋଇଛି ଶାଶୁ ବୋହୂଙ୍କ ଭିତରେ। ଅନୁଭବ ମହାନ୍ତିଙ୍କର ମା ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଏକ ବିବାଦ ଛିଡ଼ା ହୋଇଛି। ଏ ବିବାଦଟି ଏଇଆ ଯେ ପୁରୀଘାଟ ଥାନାରେ ଯାହାକୁ ନେଇକି ଶାଶୁ ବୋହୂ ଅଭିଯୋଗ ଦାୟର କରିଛନ୍ତି ଏବଂ ପୃଥକ ପୃଥକ ଅଭିଯୋଗ ଦାୟର ହେଇଛି ବର୍ଷା ଏବଂ ଅନୁଭବଙ୍କ ମାଙ୍କ ତରଫରୁ। ପରସ୍ପର ବିରୋଧରେ ଏହି ଅଭିଯୋଗ କରିଛନ୍ତି ଯେ ଘର ମରାମତିକୁ ନେଇକି ଦୁଇ ଜଣ ମୁହାଁମୁହିଁ ହୋଇଛନ୍ତି। ସ୍ପଷ୍ଟ ଭାବରେ ବର୍ଷା ଯାହା ଲେଖିଛନ୍ତି, ମୁଁ ତାକୁ ଖାଲି ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି। ଘରେ କାମ କରୁଥିବା ଗୋଟେ କର୍ମଚାରୀ ତାଙ୍କୁ ଏକ ଚିଠି ଦେଲେ ବା ଅନୁଭବଙ୍କ ଘରେ ସେ ଯେତେବେଳେ ରହୁଛନ୍ତି, ଯେଉଁଥିରେ ତାଙ୍କୁ ଅସଭ୍ୟ ଆଉ ଅଶ୍ଳୀଳ ଭାଷାରେ ଗାଳି କରାଯାଇଥିଲା। ସେଥିରେ ସେ ଲେଖିଛନ୍ତି ଅଭିଯୋଗ ପତ୍ରରେ, ତାଙ୍କୁ ଶୀଘ୍ର ଘର ଛାଡ଼ିବାକୁ ମଧ୍ୟ ଧମକ ଦିଆଯାଇଛି। ଏହାପରେ ସେ ପୋଲିସକୁ ମଧ୍ୟ ଜଣାଇଲେ। ତାଙ୍କୁ ଘରୁ ବାହାର କରିଦେବାକୁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଏକଥା ମଧ୍ୟ ବର୍ଷା ତାଙ୍କ ଅଭିଯୋଗ ପତ୍ରରେ ଲେଖିଛନ୍ତି। ତାଙ୍କୁ ଖୁବ୍ ଚାପରେ ରଖାଯାଇଛି ଏବଂ ସେ ଅସୁସ୍ଥ ଆଉ ଆ ଭିତରେ ଧୈର୍ଯ୍ୟହରା ହୋଇପାରିଲେଣି। ଏସବୁ ଘଟୁଥିବାରୁ ତାଙ୍କର ସମାଜରେ ଯେଉଁ ପ୍ରତିଷ୍ଠା ଅଛି ବା ଫିଲ୍ମ ଜଗତରେ ସେ ଜଣେ ଷ୍ଟାର, ତାଙ୍କର ସମ୍ମାନ ହାନି ହେଉଛି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ଦର୍ଶାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବଂ ବର୍ଷାଙ୍କ ପରିବାର ବା ବର୍ଷାଙ୍କର ବାପ ଘରକୁ ମଧ୍ୟ ଏଥିରେ ହଇରାଣ କରାଯାଉଛି, ଏକଥା ବର୍ଷା ଲେଖିଛନ୍ତି। ଯଦି ଅନୁଭବଙ୍କ ମାଙ୍କର ଅଭିଯୋଗକୁ ଆପଣ ଦେଖିବେ, ଅନୁରୋଧ ସତ୍ତ୍ୱେ ଘର ଛାଡ଼ୁନାହାନ୍ତି ବର୍ଷା, ସେ କଥା ଅନୁଭବଙ୍କର ମା କହିଛନ୍ତି। ତାର କାରଣ ହେଉଛି ଘର ମରାମତି ହେବ ଏବଂ ପ୍ଲମ୍ବରିଂ କାମ କିଛି ଅଛି, ଏଥିପାଇଁ 10 ଦିନ ସମୟ ଲାଗିବ, ଯେଉଁଥିପାଇଁ ବର୍ଷାଙ୍କୁ ଅନୁରୋଧ କରାଯାଇଛି ଯେ ଆପଣ ଆପଣଙ୍କର ଯେଉଁ ବକ୍ସି ବଜାରର ଯେଉଁ ବାପଘର ଅଛି, ସେଇଠି ଯାଇକି ରୁହନ୍ତୁ ଏବଂ 10 ଦିନ ପରେ କାମ ସରିଲା ପରେ ଆସିବେ ଏବଂ ମଝିରେ ମଧ୍ୟ ଆପଣ ତଦାରଖ କରିପାରିବେ ପ୍ରତ୍ୟେକ ଦିନ ବାପଘରକୁ ଆସିକି ଯେ ଘରୁ କେମିତି କାମ ଚାଲିଛି ବା କେମିତି ପ୍ଲମ୍ବରିଂ କାମ ଚାଲିଛି। କିନ୍ତୁ ଏହାକୁ ନେଇକି ବର୍ଷା ପ୍ରିୟଦର୍ଶିନୀ କାଳେ ଇସ୍ୟୁ କରିଛନ୍ତି ଏବଂ ବର୍ଷା ଏହାକୁ ନେଇକି ମଧ୍ୟ ଅନୁଭବଙ୍କର ମାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଗତ 2 ମାସ ହେଲା, 3 ମାସ ହେଲା ବର୍ଷା ଏମିତି କରିଆସୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ତାର ଅଭିଯୋଗ ଆଣିଛନ୍ତି ଅନୁଭବଙ୍କ ମା। ଏବଂ ତାଙ୍କ ଅସୁସ୍ଥ ସ୍ୱାମୀ ବର୍ଷାଙ୍କ ପାଇଁ ଅସୁବିଧାରେ ମଧ୍ୟ ଅଛନ୍ତି, ଏକଥା କହିଛନ୍ତି ଅନୁଭବଙ୍କର ମା। ଇଏ ହେଉଛି ଦୁଇଟି ପକ୍ଷର ଅଭିଯୋଗ, ଅନୁଭବଙ୍କର ମା ଏବଂ ବର୍ଷା ପ୍ରିୟଦର୍ଶିନୀ। କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ଏ ସମ୍ପର୍କରେ କୋର୍ଟ ନିଷ୍ପତ୍ତି ନେବେ। ପୋଲିସ ବା ପୁରୀଘାଟ ଥାନାରେ ଏ ସମ୍ପର୍କିତ ମାମଲା କରାଯାଇଛି, ଷ୍ଟେସନ ଡାଏରୀ ଦାୟର କରାଯାଇଛି। ଏବଂ ଗୋଟିଏ କଥା ଯେ ଆମେ ଆଲୋଚନା କରିଥିଲେ ଯେ ଯେଉଁ ଅସଭ୍ୟ ଆଉ ଅଶ୍ଳୀଳ ଭାଷାରେ ଯେଉଁ ଚିଠି ଲେଖାଯାଇଛି, ତାକୁ କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ପୋଲିସକୁ ଦେଇନାହାନ୍ତି। ଏକଥା କହିଛନ୍ତି ଯେ ଭାଷା ପାଟିରେ ଧରି ହେବନି। ତେଣୁ ଏଇ ଯେଉଁ ଦୁଇ ପକ୍ଷ ରହିଛି, ସେମାନଙ୍କ ଭିତରେ ଅଭିଯୋଗରେ କେତେ ସତ୍ୟତା ଅଛି, କ'ଣ ପ୍ରକୃତରେ ଘଟଣା, ଘର କାମ ପ୍ରକୃତରେ ହେଉଛି ନା ନାହିଁ, ଏକଥାକୁ କହିଛନ୍ତି ଅନୁଭବଙ୍କର ମା ପୋଲିସକୁ ଯେ ଆପଣ ଚାଲନ୍ତୁ, ଘଟଣାସ୍ଥଳରେ ଦେଖିବେ ଯେ କାମ ପ୍ରକୃତରେ ହେବ କି ନାହିଁ। ଏଠି ଅନୁଭବ ମହାନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏ ମାମଲା ଭିତରେ, ତାକୁ ମୁଁ ଖାଲି କହିଦେବା ପାଇଁ ଚାହିଁବି। ଜଣେ ବରିଷ୍ଠ ସାମ୍ବାଦିକ ଏ ସମ୍ପର୍କରେ ଲେଖିଥିଲେ ଯେ ନିୟମ ଅନୁଯାୟୀ ପୈତୃକ ଘର ହେଉଛି ବାପା ମାଙ୍କର, ସେ ଯଦି ଚାହିଁବେ ପୁଅ ବୋହୂଙ୍କୁ ରଖିବେ, ନହେଲେ ବିଦା କରିଦେବେ। ତାଙ୍କ ଇଚ୍ଛା ବିରୋଧରେ କେହି ଜୋର ଜବରଦସ୍ତ କରି ରହିପାରିବେନି, ଏକଥା ଜଣେ ବରିଷ୍ଠ ସାମ୍ବାଦିକ ଲେଖିଥିଲେ। ଏବଂ ତାଙ୍କ ପରେ ଅନୁଭବ ମହାନ୍ତି ଲେଖିଛନ୍ତି, "Thanks so much, respected dear." ସେଇ ବରିଷ୍ଠ ସାମ୍ବାଦିକଙ୍କୁ କହିଛନ୍ତି, "My ବାପା mummy honestly needs your and everyone support. They are suffering terribly without any fault." ବିନା ଦୋଷରେ ସେମାନେ ଭୋଗୁଛନ୍ତି। "I am feeling cursed when I am writing for the very first time on social media." ମୁଁ ଏକଥା ଦୁଃଖିତ ଅନୁଭବ କରୁଛି, ମୁଁ ଯେବେ ସୋସିଆଲ ମିଡ଼ିଆରେ ପ୍ରଥମେ ଲେଖିଥିଲି। "My parents cry almost every single day since my marriage." ମୋ ବାହାଘର ପରଠାରୁ ମୋ ବାପା ମା କାନ୍ଦୁଛନ୍ତି ଏବଂ ମୁଁ ନିଜକୁ କ୍ଷମା କରିପାରୁନି, ମୋ ଲାଇଫ୍ର ଗୋଟେ ବଡ଼ ମିଷ୍ଟେକ୍। ଏମିତି ତମାମ କଥା ସେ ଉତ୍ତରରେ ଲେଖିଛନ୍ତି ଅନୁଭବ ମହାନ୍ତି। ତେଣୁ ଦେଖନ୍ତୁ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳି ଥିଲା, ବର୍ତ୍ତମାନ ସମୟରେ ଶାଶୁ ବୋହୂ କଳିରେ ରୂପାନ୍ତରିତ ହେଲାଣି। ଅନ୍ୟପଟେ କୋର୍ଟରେ ମାମଲା ଅଛି, କୋର୍ଟ ତାକୁ ବିଚାର କରିବେ, ଛାଡ଼ପତ୍ରର ପିଟିସନ୍ ଅଛି, ଅନ୍ୟପଟେ ଭରଣ ପୋଷଣର କଥା ମଧ୍ୟ ଅଛି। କିନ୍ତୁ ଏସବୁ ଭିତରେ ବର୍ଷା କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି?
ଏ ପ୍ରଶ୍ନ ଉଠୁଛି ଯେ ଯଦି 10 ଦିନ ପାଇଁ ସେ ଘରୁ ବାହାରି ଯିବେ, ସବୁଦିନ ପାଇଁ ଘରୁ ବାହାରି ଯିବେନି ତ? ଏ ଇନଫେରିୟରିଟି କମ୍ପ୍ଲେକ୍ସ ତାଙ୍କ ମନ ଭିତରେ ରହୁଛି କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଅନୁଭବଙ୍କର ପରିବାର କ'ଣ ସେଇଆ ଚାହୁଁଛନ୍ତି କି? ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ବର୍ଷା ଅନୁଭବ ବିବାଦରେ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି। ଏ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ଶାଶୁ ବୋହୂ କଳିରେ ରୂପାନ୍ତରିତ ହୋଇଛି। ନମସ୍କାର।